ନେଇ ପୁଣି ବଢ଼ିଲା ଟେନସନ୍। ଆମେରିକା ନାକାବନ୍ଦୀକୁ ନେଇ ତେଜିଲା ନିଆଁ। ଟ୍ରମ୍ପ କହିଲେ, ଆଉ ଚଳିବନି ଇରାନର ମନମାନି, ଜାରି ରହିବ ଆମେରିକା ନୌସେନାର ଅବରୋଧ। ଇରାନର ଜବାବ, ସାମାନ୍ୟ ଭୁଲ ପଡ଼ିବ ମହଙ୍ଗା। ଆଶା ଆଶଙ୍କା ଭିତରେ ସାରା ବିଶ୍ୱ। ଶାନ୍ତି ଡିଲ୍ ନୁହେଁ, ଆଗକୁ ଭୟଙ୍କର ଯୁଦ୍ଧ। ଏହି ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ପଟେ କେମିତି ସ୍ୱାଭାବିକ ହୋଇଥିଲା ହରମୁଜ ଏବଂ ଅନ୍ୟଟିରେ କେମିତି ପୁଣି ଥରେ ଏହାକୁ ବନ୍ଦ କରିଦେଇଛି ଇରାନ। ଦୀର୍ଘ ଦିନ ପରେ ଯେତେବେଳେ ଇରାନ ଘୋଷଣା କଲା ହରମୁଜ ପୁଣି ଥରେ ପୂର୍ବ ଭଳି ଖୋଲିଯାଇଛି ଆଉ ଏଥିରେ କୌଣସି କଟକଣା ନାହିଁ, ସାରା ବିଶ୍ୱରେ ଦେଖାଦେଇଥିଲା ବଡ଼ ଆଶ୍ୱସ୍ତି। ହେଲେ କିଏ ଜାଣିଥିଲା ମାତ୍ର କିଛି ଘଣ୍ଟା ଭିତରେ ଏହା ପୁଣି ଚିନ୍ତା ବଢ଼ାଇବ। ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ହେବା ଯାଏ ଆମେରିକା ନୌସେନା ହରମୁଜ ପାଖାପାଖି ଇଲାକା ରହିବା ନେଇ ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ତାତିଲା ତେହେରାନ, ଆଉ ହରମୁଜ ଉପରେ ପୁଣି ଲଗାଇଦେଲା କଟକଣା। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ଇରାନ। ଏହାପରେ ହରମୁଜ ସ୍ଥିତି ଉପରେ ନଜର ପକାନ୍ତୁ। କିଛି ଜାହାଜ ଅଧା ବାଟରୁ ୟୁଟର୍ନ ମାରୁଛନ୍ତି, ପୁଣି ଅନେକ ଜାହାଜ ପୁଣି ଥରେ ମଝି ସମୁଦ୍ରରେ ଅଟକି ରହିବାକୁ ବାଧ୍ୟ।
ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ କ'ଣ ବୟାନ କରୁଛି? ଏଠି ଇରାନ ବ୍ଲକେଡ୍ କରିଛି, ଏ ଜାଗାରେ ଆମେରିକା ବ୍ଲକେଡ୍ କରିଛି। ତେଣୁ ବର୍ତ୍ତମାନ ଯୋଉ ଜାହାଜ ଗୁଡ଼ିକ ଏପଟେ ପାର ହେଇକି ଆସୁଥିଲେ, ଅର୍ଥାତ୍ ଇରାନ ସହିତ ସଲାସୁତୁରା କରିକି ବି ପାର ହେଉଥିଲେ, ସେମାନେ ଆମେରିକାର ବ୍ଲକେଡ୍ ପରେ ବର୍ତ୍ତମାନ ସେମାନେ ଫେରି ଯାଉଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ୟୁଟର୍ନ ନେଇକି ବର୍ତ୍ତମାନ ଫେରି ଯାଉଛନ୍ତି। ତେଣୁ ବର୍ତ୍ତମାନ ସମାନ ସ୍ଥିତି, ଯେହେତୁ ଦୁଇ ଦେଶ ବର୍ତ୍ତମାନ ୟାକୁ ନାକାବନ୍ଦୀ ଆଉ ବନ୍ଦ କରିକି ରଖୁଛନ୍ତି। ଗୋଟେ ପଟେ ଇରାନ ହରମୁଜରେ ବନ୍ଦ କରିଛି, ତା ଆଗକୁ ଆମେରିକା ବନ୍ଦ କରିକି ରଖିଛି। ତେଣୁ କୌଣସି ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିପାରୁନି।
ହରମୁଜ ବନ୍ଦ ହୋଇଯାଇଥିବା ବେଳେ ଏବେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ, ଆଉ ତା ଭିତରେ ଦିଆଯାଉଛି ଆକ୍ରମଣ ଚେତାବନୀ। ଇରାନର ଅଭିଯୋଗ, ଅସ୍ତ୍ରବିରତିକୁ ନେଇ ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ଯେଉଁ ଚୁକ୍ତି ହୋଇଥିଲା ତାର ବିରୋଧାଚରଣ କରୁଛନ୍ତି ଟ୍ରମ୍ପ। ତେଣୁ ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ବୋଲି ଇରାନ କହିବା ସହ ଚେତାବନୀ ଦେଇଛି ଯେ ଶତ୍ରୁ ରାଷ୍ଟ୍ର ସାମାନ୍ୟ ଭୁଲ କଲେ ଏହାର କଡ଼ା ଜବାବ ଦିଆଯିବ। ଏପରିକି ଯୁଦ୍ଧ ପାଇଁ ସାମରିକ ଓ ରଣନୈତିକ କ୍ଷମତାକୁ ମଜବୁତ କରିବାର ଦମ୍ଭ ଦେଖାଇଛି ଇରାନ।
ସମୁଦ୍ର ଭିତରେ ଯୋଉ ପ୍ରକାର ବର୍ତ୍ତମାନ ସଙ୍କଟ ଦେଖାଯାଉଛି, ଫିନାନ୍ସିଆଲ କୋଲାପ୍ସ ବା ଇକୋନୋମିକାଲ କୋଲାପ୍ସ ପହଞ୍ଚେଇବା ପାଇଁ ଇରାନକୁ ଆମେରିକାର ଏସବୁ ମନସା ରହିଛି। ଏବଂ ଆମେରିକା ଯେପରି ପ୍ଲାନିଂ କରିଛି, ଯୋଉ ଆମେରିକା ଦିନେ କହିଲା ଯେ ନାଟୋ କଣ୍ଟ୍ରି ମାନଙ୍କୁ, ଚାଇନାକୁ, ଜାପାନକୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲା, ସମସ୍ତେ ଆସି ହରମୁଜରେ ତମେ ନିଜେ ଖୋଲ, କାରଣ ତେଲ ତମକୁ ଦରକାର, ଆମେରିକାକୁ ଦରକାର ନାହିଁ। କିନ୍ତୁ ସେଇ ଆମେରିକା ବର୍ତ୍ତମାନ ଏଗେନ ବ୍ଲକେଜ କରିଛି, ଯୋଉଟା ବ୍ଲକ ଆମେ କହୁଛୁ।
ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ରାଗରେ ନିଆଁ ବାଣ। ସିଧା ସିଧା କହିଛନ୍ତି, ଆଉ ଚଳିବନି ଇରାନର ମନମାନି, କାରଣ ତେହେରାନ ସହ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି। ହରମୁଜ ପାଖାପାଖି ଇଲାକାରେ ଆମେରିକାର ନୌସେନାର ଅବରୋଧ ଜାରି ରହିବ, ଆଉ ଆବଶ୍ୟକ ହେଲେ ଇରାନକୁ ଏମିତି ଜବାବ ଦିଆଯିବ ଯାହାକୁ ସେ କେବେ ବି ଭୁଲି ପାରିବନି।
ବିଫୋର ସିଜ୍ ଫାୟାର ସେକେଣ୍ଡ ରାଉଣ୍ଡର ଚରଣ ହବା ପୂର୍ବରୁ ଯୋଉ କଥାବାର୍ତ୍ତା ଚାଲିଥିଲା ଏବଂ ଇରାନ ମଧ୍ୟ ରାଜି ହେଇଥିଲା, ଯେତେବେଳେ ଲେବାନନରେ ସିଜ୍ ଫାୟାର ହେଲା ଏବଂ ଖୋଲିବା ପାଇଁ ରାଜି ହେଲା, ହରମୁଜ ଖୋଲିଲା ବି। 18 ଘଣ୍ଟା ପରେ ଏଗେନ ବ୍ଲକ୍ କରିବାର କାରଣ ହେଲା ଯେ ସେଥିରୁ ସେ ତାର ନାକାବନ୍ଦୀ ହଟେଇ ନଥିଲା ଆମେରିକା। ଆମେରିକା କହିଥିଲା କିନ୍ତୁ ହଟେଇ ନଥିଲା। ବର୍ତ୍ତମାନ ଆମେରିକା ଯୋଉ ଡେଡଲାଇନ ଦେଇଛି ଯେ ବର୍ତ୍ତମାନ ଫାର୍ଦର ଆଉ ସିଜ୍ ଫାୟାର ପାଇଁ ଡେଟ୍ ଟ୍ରମ୍ପ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି ପ୍ରେସମିଟରେ ଏବଂ କହିଛନ୍ତି ଯେ ବର୍ତ୍ତମାନ ଭୟଙ୍କର ଆକ୍ରମଣ ହବ, ୟା ପାଇଁ ପ୍ଲାନିଂ ମଧ୍ୟ ସେମାନେ କରିସାରିଛନ୍ତି।
ଇରାନ ଓ ଆମେରିକା ଭିତରେ ଏପ୍ରିଲ 22ରେ ସରୁଛି ଅସ୍ତ୍ରବିରତି ଡେଡଲାଇନ୍। 2 ସପ୍ତାହର ଏହି ଡେଡଲାଇନ୍ ଭିତରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇ ଶାନ୍ତି ପ୍ରତିଷ୍ଠା ଦିଗରେ ଆଗକୁ ବଢ଼ିବା ତ ଦୂରର କଥା, ସ୍ଥିତି ପୂର୍ବାପେକ୍ଷା ଆହୁରି ବିଗିଡ଼ିଗଲାଣି। ତେହେରାନ ଯାଇ ପାକିସ୍ତାନର ଆସିମ ମୁନିର ଯେତେ ଚେଷ୍ଟା କଲେ ବି ଇରାନ ଓ ଆମେରିକା ଭିତରେ ତାଳି ପକାଇବା ତ ଦୂରର କଥା, ଏବେ ଇସଲାମାବାଦ ବୈଠକରେ ଦୁଇ ଦେଶ ସାମିଲ ହେବେ କି ନାହିଁ ତାହାକୁ ନେଇ ବି ଉଠିଲାଣି ପ୍ରଶ୍ନ। ଅର୍ଥାତ୍ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତିଦୂତ ହେବାର ପାକିସ୍ତାନର ସ୍ୱପ୍ନ ବି ଭାଙ୍ଗି ଚୁରମାର ହେବା ସ୍ଥିତିରେ ପହଞ୍ଚିଗଲାଣି। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ସମୟରେ ଯୁଦ୍ଧକୁ ନେଇ ଅଧିକ ଚାପରେ ରହିଛନ୍ତି ଟ୍ରମ୍ପ। ଏହା ପଛର କାରଣ ହେଲା ସହଯୋଗୀ ରାଷ୍ଟ୍ର ସମେତ ଆମେରିକାରେ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ଉପରେ ବଢୁଛି ଚାପ। ଏସବୁ ଭିତରେ 60 ଦିନର ପ୍ରେସିଡେନ୍ସିଆଲ କ୍ଷମତା ବି ସରି ଆସିଲାଣି। ଅର୍ଥାତ୍ ତାପରେ ଯୁଦ୍ଧକୁ ନେଇ ଟ୍ରମ୍ପ ନିଜେ ଏକୁଟିଆ କିଛି ନିଷ୍ପତ୍ତି ନେଇପାରିବେନି। ତେଣୁ ଡେଡଲାଇନ୍ ଓ ଡିଲ୍ ଭିତରେ କେଉଁଠି ନା କେଉଁଠି ଟ୍ରମ୍ପଙ୍କ ଟେନସନ୍ ବି ବଢ଼ିବା ସ୍ୱାଭାବିକ। Bureau report, News 18 Odia.